ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ବୁର୍ଲା ଗୋଲକୁଣ୍ଡାରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଅନାବରଣ କରିବେ। ପରେ ଜିଲ୍ଲା ପ୍ରେକ୍ଷାଳୟ ତପସ୍ୱିନୀରେ ଯକ୍ଷ୍ମା ପୀଡ଼ିତ ରୋଗୀଙ୍କୁ କିଟ୍ ବଣ୍ଟନ କରିବାର ମଧ୍ୟ ଏ କାର୍ଯ୍ୟକ୍ରମ ରହିଛି। ସେପରି ପିଏଚଡି ପଡ଼ିଆରେ କୃଷି ଯନ୍ତ୍ରପାତି ମେଳାରେ ଯୋଗ ଦେବେ କେନ୍ଦ୍ରମନ୍ତ୍ରୀ। ଆପଣ ଦେଖିପାରୁଛନ୍ତି ଏ ଚିତ୍ର।
ଦେଖନ୍ତୁ, ବର୍ତ୍ତମାନ ଅଟଳ ବିହାରୀ
ଗୁଣମଣି ମଧ୍ୟ ଆମ ସହିତ ଯୋଡ଼ି ଗଲେଣି, ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ଗୁଣମଣି, କଣ ରହୁଛି ସବୁ ଆଜିର କାର୍ଯ୍ୟକ୍ରମ, ସୂଚନା କଣ ରହୁଛି ଗୁଣମଣି?
ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁର୍ଲା ଗୋଲଗୁଣ୍ଡାଠାରେ ଅଟଳ ବିହାରୀ ବାଜପେୟୀ ସ୍ମୃତି କମିଟି ପକ୍ଷରୁ ଯୋଉ ପ୍ରତିମୂର୍ତ୍ତି କରାଯାଇଛି, ତାର ଅନାବରଣ ବର୍ତ୍ତମାନ।
ସ୍ମୃତି କମିଟି ପକ୍ଷରୁ ଯୋଉ ପ୍ରତିମୂର୍ତ୍ତି କରାଯାଇଛି ତାର ଅନାବରଣ ବର୍ତ୍ତମାନ କରିଛନ୍ତି ଏବଂ କିଛି ସମୟ ପରେ ଆପଣ ପୁଣି ସମ୍ବଲପୁର ସହରରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ଆପଣ ଜାଣିଥିବେ ଯେ ବୁର୍ଲାରେ ଏ କାର୍ଯ୍ୟକ୍ରମ ଅଟଳ ବିହାରୀ ବାଜପେୟୀ ସ୍ମୃତି ସମିତି ପକ୍ଷରୁ କରାଯାଉଛି। ଯେହେତୁ ସମ୍ବଲପୁରକୁ ଦିନିକିଆ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି, ଆପଣ ଦେଖୁଥିବେ ଯେ ବୁର୍ଲାରେ ପ୍ରଥମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଥିଲା। ଏଇ ଯୋଉ ଅଟଳ ଉଦ୍ୟାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଅନାବରଣ ସରିଛି ଏବଂ ଅନାବରଣ ପରେ ଆପଣ ଦେଖୁଥିବେ ଯୋଉ ଆତସବାଜି କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କୁ ଗୋଟେ ଉଚିତ ସମ୍ମାନ, ଉଚିତ ଶ୍ରଦ୍ଧାଞ୍ଜଳି ଅର୍ପଣ ଉପଲକ୍ଷେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଅନାବରଣ କରିଛନ୍ତି ଏବଂ ଯଦି ସିଧାସଳଖ ଯିବେ କିଛି ସମୟ ଭିତରେ ଆମେ ପ୍ରତିକ୍ରିୟା ମଧ୍ୟ ତାଙ୍କର ନେବା। ଏବଂ ଆପଣ ଦେଖୁଥିବେ ଯେ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କର ପଞ୍ଚାୟତିରାଜ ମନ୍ତ୍ରୀ ଏବଂ ସମ୍ବଲପୁର ବିଧାୟକ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଆପଣ ଦେଖୁଥିବେ ଯେ ପାଖାପାଖି 10.5 ଫୁଟର ଗୋଟେ ପ୍ରତିମୂର୍ତ୍ତି ଅନାବରଣ କରାଯାଇଛି ଏବଂ ଅଟଳ ବିହାରୀ ବାଜପେୟୀଙ୍କୁ ଉଚିତ ଶ୍ରଦ୍ଧାଞ୍ଜଳି, ଉଚିତ ସମ୍ମାନ ଉପଲକ୍ଷେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଏବଂ ୟାପରେ ସମ୍ବଲପୁର ସହରରେ ଯକ୍ଷ୍ମା ପୀଡ଼ିତ ଯୋଉ ରୋଗୀଙ୍କୁ କିଟ୍ ବଣ୍ଟନ କାର୍ଯ୍ୟକ୍ରମ ହଉ ବା କୃଷି ଯନ୍ତ୍ରପାତି ମେଳା ହଉ, ଏ ତମାମ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଯୋଗଦେବେ। ଏବଂ ତା ପୂର୍ବରୁ ବୁର୍ଲା ଗୋଲଗୁଣ୍ଡା ଠାରେ ଅଟଳ ଉଦ୍ୟାନର ବର୍ତ୍ତମାନ ଉଦ୍ଘାଟନ ହେଇଛି। ଅଟଳ ଉଦ୍ୟାନ ସାଙ୍ଗକୁ ଏ ଉଦ୍ୟାନରେ ଅଟଳ ବିହାରୀ ବାଜପେୟୀଙ୍କର, ଯିଏ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର 10.5 ଫୁଟର ଗୋଟେ ମୂର୍ତ୍ତି ଅନାବରଣ କରାଯାଇଛି ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ବର୍ତ୍ତମାନ ଯାହା ଚିତ୍ର ରହୁଛି ଏଠି। ଏବଂ ଏଠି ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ୟାକୁ ଉଦ୍ଘାଟନ କରିଛନ୍ତି ବା ଅନାବରଣ କରିଛନ୍ତି ଏବଂ କିଛି ସମୟ ଭିତରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେବ। ଏବଂ ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ଯେ ଏଠି ଯୋଉ ଅଟଳ ଉଦ୍ୟାନ ରହିଛି ବୁର୍ଲା ଗୋଲଗୁଣ୍ଡା ଛକଠାରେ ଏବଂ ତାକୁ ଆଜିଠାରୁ ଅଟଳ ଛକ ନାଁରେ ମଧ୍ୟ ନାମିତ କରାଯାଇଛି। ବର୍ତ୍ତମାନ କିଛି ପୁସ୍ତକ ମଧ୍ୟ ଲୋକାର୍ପଣ କରାଯିବ ବା ଉନ୍ମୋଚନ ହେବ। ଆପଣ ଦେଖୁଥିବେ ଯେ କିଭଳି ଭାବରେ ଦେଖନ୍ତୁ ଗୋଟେ ସ୍ମରଣିକା ଯୋଉଟାକି ଅଟଳ ବିହାରୀ ବାଜପେୟୀ ସ୍ମୃତି ସମିତି ପକ୍ଷରୁ ବର୍ତ୍ତମାନ ଏ ସ୍ମରଣିକା ଉନ୍ମୋଚନ କରାଯାଉଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ ଏ ସ୍ମରଣିକାକୁ ଉନ୍ମୋଚନ କରାଯାଉଛି। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ଯାହା ଆମେ ଦେଖୁଛୁ ଯୋଉ ଅଟଳ ଉଦ୍ୟାନରୁ ରହୁଛି ଏବଂ ୟା ପରେ ତମାମ କାର୍ଯ୍ୟକ୍ରମ ରହିଛି। ଏବଂ ଯେହେତୁ 3ରୁ 4 ଦିନିଆ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଆସିଛନ୍ତି, ଏହା ସହିତ ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ବିଭିନ୍ନ ଠାରେ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ସ୍ମରଣିକାକୁ ବର୍ତ୍ତମାନ ଉନ୍ମୋଚନ କରାଯାଉଛି। ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଶତବାର୍ଷିକୀ ଅବସରରେ ପ୍ରକାଶିତ ଏହି ସ୍ମରଣିକାକୁ, ଯାହାକି ଅଟଳ ବିହାରୀ ବାଜପେୟୀ ସ୍ମୃତି ସମିତି ବୁର୍ଲା ଏହାକୁ ପ୍ରକାଶିତ କରୁଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ ଏହାକୁ ଉଦ୍ଘାଟନ ବା ଉନ୍ମୋଚନ, ଶୁଭ ଉନ୍ମୋଚନ କରାଯାଉଛି ପତ୍ରିକାର। ଏବଂ ବର୍ତ୍ତମାନ ଯେତେବେଳେ ଆପଣ ଜାଣିଥିବେ ବୁର୍ଲା ଗୋଲଗୁଣ୍ଡାରେ ଅଟଳ ଉଦ୍ୟାନର ଆଜି ଶୁଭାରମ୍ଭ ହେଲା ବା ଉଦ୍ଘାଟିତ ହେଲା, ଉଦ୍ଘାଟନ ପରେ ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା କିଛି ସମୟ ଭିତରେ। ଏବଂ ଦେଖୁଥିବେ ଯେ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଶତବାର୍ଷିକୀ ଅବସରରେ ଏ ସମ୍ମାନ ପାଇଁ ଆପଣ ଦେଖୁଥିବେ ତାଙ୍କୁ ଯିଏ ଏ ମୂର୍ତ୍ତିକୁ ତିଆରି କରିଛନ୍ତି ଅଟଳ ବିହାରୀ ବାଜପେୟୀଙ୍କର ଏ ପ୍ରତିମୂର୍ତ୍ତିକୁ, ସେ ତାଙ୍କ ନାଁ ହେଉଛି ସଞ୍ଜୀବ ବିଶ୍ୱାଳ। ସେ ନିଜେ ବର୍ତ୍ତମାନ ଏକ ଛୋଟ ପ୍ରତିକୃତି ଅଟଳ ବିହାରୀ ବାଜପେୟୀଙ୍କର କେନ୍ଦ୍ରମନ୍ତ୍ରୀକୁ ପ୍ରଦାନ କରୁଛନ୍ତି। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ଯାହା ରହିଛି ଏଠିକାର ଦୃଶ୍ୟ। ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେବା ଏବଂ ପ୍ରତିକ୍ରିୟା ବର୍ତ୍ତମାନ ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ଏବଂ ଜନ୍ମ ଶତବାର୍ଷିକୀ ଅବସରରେ ପ୍ରତିମୂର୍ତ୍ତି ଅନାବରଣ ହେଲା।
ଆଜି ଆମ ସମସ୍ତଙ୍କର ସୌଭାଗ୍ୟ, ରାଷ୍ଟ୍ରନାୟକ, ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଜୀଙ୍କର ଶତବାର୍ଷିକ ପାଳନ କରିବା ଅବସରରେ ଆମ ସମସ୍ତଙ୍କର ସୌଭାଗ୍ୟ, ଆମର ଓଡ଼ିଶାର ପ୍ରମୁଖ ସହର ସମ୍ବଲପୁରରେ ଏ ବୁର୍ଲା ଅଞ୍ଚଳରେ ଗୋଟେ ଅଟଳ ବିହାରୀ ବାଜପେୟୀଜୀଙ୍କର ପୂର୍ଣ୍ଣାଙ୍ଗ ଅବୟବ, ଗୋଟେ ପୂର୍ଣ୍ଣାଙ୍ଗ ମୂର୍ତ୍ତି ଆଜି ଏଠି ଆମର ଏଠିକାର ମ୍ୟୁନିସିପାଲ କର୍ପୋରେସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆମର ଓଡ଼ିଶାର ସୁନାମଧନ୍ୟ କଳାକାର ସଞ୍ଜୀବ ବିଶ୍ୱାଳଙ୍କର ଏକଦମ ସୂକ୍ଷ୍ମ କାରୁକାର୍ଯ୍ୟରେ ନିର୍ମିତ ହେଇଥିବା ଏ ଭବ୍ୟ ମୂର୍ତ୍ତି ଆଜି ଏଠି ସ୍ଥାପିତ ହେଲା। ଏଠିକାର ଯେଉଁ ଅଟଳ ବିହାରୀ ବାଜପେୟୀ ସ୍ମୃତି ସମିତି, ବନ୍ଧୁ ପ୍ରସନ୍ନ ସାହୁ ଆଉ ବନ୍ଧୁ ତାରିଣୀ ସେନ, ଏମାନଙ୍କର ଅପ୍ରାଣ ପ୍ରଚେଷ୍ଟା ବି ଥିଲା, ନାଗରିକମାନଙ୍କର ବହୁତ ଅପେକ୍ଷା ଥିଲା। ଏଇଠି ଅଟଳ ବିହାରୀ ବାଜପେୟୀ ଜଣେ ବ୍ୟକ୍ତି ନୁହନ୍ତି, ଅଟଳ ବିହାରୀ ବାଜପେୟୀ ଗୋଟିଏ ବିଚାରଧାରା, ଗୋଟିଏ ଲୋକ ଅଭିବ୍ୟକ୍ତିର ଗୋଟିଏ ବଡ଼ ପ୍ରତୀକ। ଏଇଠି ଆମର ଆଦରଣୀୟ ଜୟନାରାୟଣ ମିଶ୍ରଙ୍କର ବି ବହୁତ ଦିନରୁ ଇଚ୍ଛା ଥିଲା ଯେ ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ ଭବ୍ୟ ମୂର୍ତ୍ତି ସହରରେ ସ୍ଥାପିତ ହଉ। ଆଜି ସେ ଶୁଭ ମୁହୂର୍ତ୍ତ ଆମ ସମସ୍ତଙ୍କର ସୌଭାଗ୍ୟରେ ଅବସର ଦେଇଛି। ଆଉ ଏଇଟା ଗୋଟେ ଅତ୍ୟନ୍ତ ଆହୁରି ଆନନ୍ଦର ବିଷୟ, ଅଟଳ ବିହାରୀ ବାଜପେୟୀଙ୍କର ଯେତେବେଳେ ଶତବାର୍ଷିକ ଆରମ୍ଭ ହେଉଛି, ସେଇ ଅବସରରେ ଆମର ସମ୍ବଲପୁରରେ ଗତକାଲି ଆମେ କଟକରେ ମୂର୍ତ୍ତି ସ୍ଥାପିତ କଲେ, ଆଜି ଆମେ ସମ୍ବଲପୁରରେ ସ୍ଥାପିତ କଲେ, ଆଜି ବ୍ରହ୍ମପୁରରେ ବି ମୂର୍ତ୍ତି ସ୍ଥାପିତ ହେଇଛି ସକାଳୁ ସକାଳୁ। ଇଏ ଅତ୍ୟନ୍ତ ସୌଭାଗ୍ୟର ବିଷୟ। ବାଜପେୟୀଜୀଙ୍କର ଓଡ଼ିଶା ପ୍ରତି ବହୁତ ସଦ୍ଭାବନା ଥିଲା, ବହୁତ ଲଗାବ ଥିଲା। ଆଜି ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେଇଛି, ଏଇଥିରେ ବାଜପେୟୀଜୀଙ୍କର ବହୁତ ବଡ଼ ଭୂମିକା ଅଛି। ମୋର ମନେ ଅଛି, 90 ଦଶକର ପ୍ରାରମ୍ଭରେ ଓଡ଼ିଶାର ପଶ୍ଚିମାଞ୍ଚଳରେ ମରୁଡ଼ି ପଡ଼ିଥିବା ବେଳେ କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାକୁ ସ୍ୱୟଂ ବାଜପେୟୀ ଆସିଥିଲେ। ସେତେବେଳେ ଏସି ଟ୍ରେନ୍ ଇତ୍ୟାଦି ସବୁ ନଥିଲା। ସେ ପ୍ରକାର ବ୍ୟବସ୍ଥା ଭିତରେ ବି ବାଜପେୟୀଜୀ ଟ୍ରେନ୍ରେ ଆସିକି ଓଡ଼ିଶାର ମରୁଡ଼ି ଅଞ୍ଚଳକୁ ଗସ୍ତ କରିଥିଲେ। ତେଣୁ ତାଙ୍କର ଓଡ଼ିଶା ପ୍ରତି ଯେଉଁ ପ୍ରତିବଦ୍ଧତା, ସେଇଟା ସେଥିରୁ ପ୍ରମାଣିତ ହେଉଥିଲା। ପ୍ରଧାନମନ୍ତ୍ରୀ ଥିଲାବେଳେ ଓଡ଼ିଶାକୁ ସେ ସହୃଦୟତା ସହ ଦାୟିତ୍ୱ ନେଇଥିଲେ ବିକାଶ ପାଇଁ। ଆଜି ସେଇ ବିକାଶ ଧାରାକୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହୁରି ତ୍ୱରାନ୍ୱିତ କରିଛନ୍ତି। ଯେତେବେଳେ ବାଜପେୟୀଜୀଙ୍କର ଶତବାର୍ଷିକ ଆମେ ପାଳନ କରୁଛୁ, ସେତେବେଳେ ବାଜପେୟୀଜୀଙ୍କର ଆଦର୍ଶରେ ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ସରକାର ପ୍ରତିଷ୍ଠା ହେଇପାରିଛି। ଇଏ ବହୁତ ହି ଆନନ୍ଦର କ୍ଷଣ।
ଏ ଛକର ନାଁ ବି ଅଟଳ ଛକ କରାଗଲା, ନାମ ପରିବର୍ତ୍ତନ ହେଲା ଏବେ।
ଏଇଟା ଜିଲ୍ଲା ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି, ମୁଁ ମ୍ୟୁନିସିପାଲ କର୍ପୋରେସନ ଧନ୍ୟବାଦ ଦେବି ଯେ ମୂର୍ତ୍ତି ସ୍ଥାପନା କଲେ। ଯାହା ଯାହା ଆନୁଷଙ୍ଗିକ ହେବ, ଏଠି ଆମର ସମସ୍ତ ବନ୍ଧୁମାନଙ୍କ ସାଙ୍ଗେ ପରାମର୍ଶ କରି ସେ ଆଗକୁ ନେବେ। ତାଙ୍କୁ, ଜିଲ୍ଲା ପ୍ରଶାସନକୁ, ମ୍ୟୁନିସିପାଲ କର୍ପୋରେସନକୁ, ଏ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରୁହ ରୁହ ରୁହ।
କେନ୍ଦ୍ରମନ୍ତ୍ରୀ
ଦେଖନ୍ତୁ, ଆମ୍ବେଦକର ଆମର ସମସ୍ତଙ୍କର ପୂଜ୍ୟ। ଏ ଦେଶରେ ସମ୍ବିଧାନର ପ୍ରଣେତା ହେଲେ ପୂଜ୍ୟ ବାବା ସାହେବ ଆମ୍ବେଦକରଜୀ। ଆମ୍ବେଦକରଜୀଙ୍କର ବିଚାରଧାରାକୁ, ଆମ୍ବେଦକରଜୀଙ୍କର ସାମାଜିକ ଜୀବନକୁ, ଆମ୍ବେଦକରଜୀଙ୍କ ରାଜନୀତିକୁ ଯଦି ସବୁଠୁ ଅଧିକା କ୍ଷତି କିଏ ପହଞ୍ଚେଇଛି, କ୍ଷତି କହିବା ଛାଡ଼ି ଦିଅନ୍ତୁ, ଅସମ୍ମାନ କିଏ କରିଥାଏ, ସିଏ ହେଲେ କଂଗ୍ରେସ ପାର୍ଟି। ଏହାର ନେତା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ପଣ୍ଡିତ ଜବାହରଲାଲ ନେହେରୁ। ଇଏ କୋଉ ମାନେ ଅଭିଯୋଗ ନୁହେଁ, ଏଗୁଡ଼ା ତ ସବୁ ପ୍ରମାଣ ଆଧାରିତ ତଥ୍ୟ। ନେହେରୁଙ୍କର ଏବେ ତ 2 ବର୍ଷ ପୂର୍ବ, ମାନେ 10 ବର୍ଷ ପୂର୍ବ ପର୍ଯ୍ୟନ୍ତ, 2012-13ରେ କଂଗ୍ରେସ ନେତୃତ୍ୱରେ ୟୁପିଏ ସରକାର ଥିଲା, ସେତେବେଳେ ଏନସିଆରଟି ବହିରେ ଗୋଟେ ଚିତ୍ର ଆମେ ସମସ୍ତେ ଦେଖିଥିଲୁ, ଯୋଉଥିରେ କି ପଣ୍ଡିତ ନେହେରୁ ଗୋଟେ ଚାବୁକ ମାରୁଛନ୍ତି ପୂଜ୍ୟ ଆମ୍ବେଦକରଜୀଙ୍କୁ। ଇଏ ତ 2012-13ର କଥା। ଇଏ କ'ଣ କହିବେ? ଇଏ ଅତ୍ୟନ୍ତ ଘୃଣ୍ୟ କାମରେ ସେମାନେ ଲିପ୍ତ ଅଛନ୍ତି। ଆମ୍ବେଦକରଜୀଙ୍କୁ ଯେତେ କ୍ଷୁଣ୍ଣ କରିବାର ସେମାନେ ଅପଚେଷ୍ଟା କରିଛନ୍ତି, କିନ୍ତୁ ଆମ୍ବେଦକରଜୀ ଏ ଦେଶର ସାମାନ୍ୟ ଲୋକଙ୍କର ମନ ଭିତରେ ଅଛନ୍ତି, ଆମ ସମସ୍ତଙ୍କର ଅତ୍ୟନ୍ତ ପୂଜ୍ୟ। କଂଗ୍ରେସ ପାର୍ଟି ବାରମ୍ବାର ନିର୍ବାଚନ ହାରୁଥିବା କାରଣରୁ ଏ ପ୍ରକାର ହତାଶର ଭାବ ସେ ଦେଖାଉଛି।
କେନ୍ଦ୍ରମନ୍ତ୍ରୀ ଅମିତ ଶାହ ସମ୍ବଲପୁର ଗସ୍ତ ରହିଛି ବୋଲି ଶୁଣୁଛୁ ସାର୍, କ'ଣ କାର୍ଯ୍ୟକ୍ରମ?
ଏଇଠି ଦେଖନ୍ତୁ, 1857 ମସିହାରେ ଡିସେମ୍ବର 30 ତାରିଖରେ ବୀର ସୁରେନ୍ଦ୍ର ସାଏଙ୍କର ଅନୁଜ ଛବିଳ ସାଏଙ୍କର ଏଇଠି ହତ୍ୟା କରିଥିଲେ ଇଂରେଜମାନେ। ଆମର ସମ୍ବଲପୁର ଉପକଣ୍ଠରେ କୁଦପାଲି ଗୋଟେ ଯୁଦ୍ଧ ହେଇଥିଲା, ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ହେଇଥିଲା। 53 ଜଣ ଶହୀଦ ହେଇଥିଲେ। ତାପରେ 4 ଜଣଙ୍କୁ ଫାଶୀ ଦିଆଯାଇଥିଲା ଫାଶୀକୁଦ ପାଖରେ। ଏ ସମ୍ବଲପୁର ବୀରଭୂମି। ଆମେ କିଛି ବର୍ଷ ହେଲା ଏଠିକାର ସ୍ଥାନୀୟ ଯୁବକ ବନ୍ଧୁମାନେ, ସାମାଜିକ ସଂଗଠନମାନେ ଛବିଲ ସାଏଙ୍କର ଇଏ ବଳିଦାନ ଦିବସକୁ ମନେ ପକାଇ ଆସୁଛନ୍ତି। ଗତ ଥର ବି ମୁଁ ଆସିଥିଲି, ତତ୍କାଳୀନ ରାଜ୍ୟପାଳ ଛତିଶଗଡ଼ର ଆଦରଣୀୟ ବିଶ୍ୱଭୂଷଣ ହରିଚନ୍ଦନ ଆସିଥିଲେ। ଏଇଥର 28 ତାରିଖରେ କୁଦପାଲିର ଇଏ ଆମର ଜାଲିଆନାୱାଲା ବାଗଠୁ କୋଉ ଗୁଣରେ କମ୍ ନୁହେଁ, ଇଏ ଅଦୃଶ୍ୟ ରହିକି ରହିଥିଲା। ୟା ପାଇଁ ଗୋଟିଏ ମୁଁ ଗତ ଥର କହିଯାଇଥିଲି, ନ୍ୟାସନାଲ ବୁକ୍ ଟ୍ରଷ୍ଟ ତରଫରୁ ଗୋଟିଏ ବହି, ତା ଗୋଟେ ଐତିହାସିକ ତଥ୍ୟ ସେ ଗୋଟେ ବହି ପ୍ରକାଶିତ କରାଯିବ ସେଦିନ। ତାର ଲୋକାର୍ପଣ କରିବା ପାଇଁ, ମା ସମଲେଶ୍ୱରୀଙ୍କର ଦର୍ଶନ କରିବା ପାଇଁ ତଥା ଅନେକ ଗୁଡ଼ିଏ ବିକାଶ କାମକୁ ଏ ଅଞ୍ଚଳରେ ଗତି ଦେବା ପାଇଁ ସ୍ୱୟଂ ଗୃହମନ୍ତ୍ରୀଙ୍କର 28 ତାରିଖରେ ଗସ୍ତ ହେବ। ଆମେ ସମସ୍ତେ ତାଙ୍କ ପାଇଁ ଅପେକ୍ଷାରେ ଅଛୁ। ଜୟଦାର ଷ୍ଟେଟମେଣ୍ଟ, ରବିର ଷ୍ଟେଟମେଣ୍ଟ।
ସିଧାସଳଖ ଆପଣ ଦୃଶ୍ୟ ଦେଖୁଥିଲେ, ଏହି ସମ୍ବଲପୁର ଗସ୍ତରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ, ନିଜର ଅଭିମତ ପ୍ରତିଜ୍ଞା ମଧ୍ୟ ରଖୁଥିଲେ ଏବଂ ଇଏ ପୁରା ଆପଣ ଦୃଶ୍ୟ ଦେଖୁଥିଲେ କିଭଳି ଭାବେ ବୁର୍ଲା ଗୋଲକୁଣ୍ଡାରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ପ୍ରତିମୂର୍ତ୍ତିର ମଧ୍ୟ ସେ ଅନାବରଣ କରିଛନ୍ତି। ଆଗକୁ ଆହୁରି ମଧ୍ୟ ଅନେକ କାର୍ଯ୍ୟକ୍ରମ ଆଜିର ରହିଛି।